ଯାଜପୁରରେ କାଳବୈଶାଖୀ ତାଣ୍ଡବ। ଯାଜପୁର ଜିଲ୍ଲାର କୋରେଇ ବ୍ଲକରେ ଆଜି ଅପରାହ୍ନରେ ଘଟିଯାଇଛି ଅଭାବନୀୟ କାଣ୍ଡ। ଏହି କାଳବୈଶାଖୀରେ କୋରେଇ ବ୍ଲକର ପାଣିକୋଇଲି, ବଡ଼ମଣା, ଉଚିନ୍ଦା, ମୁନେରି, ତାଜପୁର, ଖସାଗାଡ଼ିଆ ଗାଁ ସବୁଠି ଅଧିକ କ୍ଷତିଗ୍ରସ୍ତ ହୋଇଛି। ଫଳରେ ବହୁ ପରିବାର ସମ୍ପୂର୍ଣ୍ଣ ବାସହୀନ ହୋଇ ରାସ୍ତାକଡ଼ରେ ଆଶ୍ରୟ ନେଇଛନ୍ତି। ପାଣିକୋଇଲି ଅଞ୍ଚଳରେ ଥିବା ଆଶୀର୍ବାଦ ରାଇସ୍ ମିଲ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଇସ୍ ମିଲର ଛପର ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିବାରୁ ଏଠାରେ ଥିବା କୋଟି କୋଟି ଟଙ୍କାର ଧାନ ଚାଉଳ ନଷ୍ଟ ହୋଇଯାଇଛି। କାଳବୈଶାଖୀ ଯୋଗୁଁ ଜିଲ୍ଲାରେ ବିଦ୍ୟୁତ୍ ଏବଂ ଟେଲି ଯୋଗାଯୋଗ ଠପ୍ ହୋଇଯାଇଛି।
ଚାଉଳ ସବୁ ଭିଜି ଯାଇଛି, ଧାନ ଫାନ ଭିଜି ଯାଇଛି, ଗୋଦାମ ଫୋଦାମ ନଷ୍ଟ ହେଇଯାଇଛି। ବହୁତ ଗୁଡ଼ିଏ କ୍ଷତି ହେଇଛି। ଅତ୍ୟଧିକ ପବନ ମେଘ ଘୂର୍ଣ୍ଣିବଳୟ ଯୋଗୁଁ ବହୁତ ଗୁଡ଼ିଏ ଧାନ ଫାନ ସବୁ ନଷ୍ଟ ହେଇଯାଇଛି।
ଫୋନ୍ ଆସିଲା ଯେ ମାନେ ଇଏ ତାରିଖ 4-5 ଜଣ କବାଡ଼ି ପ୍ଲେୟର।